ଆମେ ଆଜି ଗଣତନ୍ତ୍ର ବିଷୟରେ ପଢ଼ିବା। ଗଣତନ୍ତ୍ର ମାନେ କ'ଣ? ଗଣ ମାନେ ହେଲା ଲୋକ, ତନ୍ତ୍ର ହେଲା ଶାସନ। ଲୋକମାନଙ୍କ ଶାସନକୁ ଆମେ ଗଣତନ୍ତ୍ର ବୋଲି କୁହାଯାଏ। ତେଣୁ ଏଇ ଗଣତନ୍ତ୍ର ଶାସନ ଆମ ଦେଶରେ ଅଛି, ଆମ ଭାରତବର୍ଷରେ ଲୋକମାନଙ୍କ ଦ୍ୱାରା ଚାଲିଛି। ତେଣୁ ଆମ ଦେଶର ଶାସନ ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ତେଣୁ ଲୋକମାନେ କ'ଣ ହେଲା ନା ଭୋଟ ଦେଇ ବିଧାନସଭା, ଲୋକସଭା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏଇମାନଙ୍କ ଯେଉଁ ସଭ୍ୟମାନଙ୍କୁ ବାଛନ୍ତି। ତେଣୁ ଏଇମାନଙ୍କ ଦ୍ୱାରା କ'ଣ ହୁଏ ନା ଆମର ଶାସନ ବ୍ୟବସ୍ଥା ପରିଚାଳିତ ହୁଏ। ଆଉ ଏଇମାନେ କ'ଣ କରନ୍ତି? ଯେଉଁମାନେ ଆମର ପ୍ରତିନିଧି, ସେମାନେ ଆମମାନଙ୍କର ବା ଲୋକମାନଙ୍କର ଭଲ ମନ୍ଦ ଦୁଃଖ ସୁଖ ବା ବୁଝନ୍ତି, ବା ଆମର କ'ଣ ଉନ୍ନତି ହେବ, କେଉଁଠି ରାସ୍ତାଘାଟ ହେବ, କେଉଁଠି ଶିକ୍ଷାର ବ୍ୟବସ୍ଥା ହେବ, କ'ଣ ସ୍ୱାସ୍ଥ୍ୟର ବ୍ୟବସ୍ଥା ହେବ। ତେଣୁ ଏଇସବୁ ଦେଶର ଶାସନକୁ ଲୋକମାନଙ୍କ ଦ୍ୱାରା ଶାସନ ବା ଗଣତନ୍ତ୍ର କୁହାଯାଏ। ସେଇ ଗଣତନ୍ତ୍ର ଶାସନ ଉପରେ ଆମର ଜଣେ ମହାପୁରୁଷ ଆମେରିକାର, ସେ ହେଉଛନ୍ତି, ଏଇ ଫଟୋଟିକୁ ମୁଁ ବର୍ତ୍ତମାନ ତୁମକୁ ଦେଖାଉଛି, ତମେ ଦେଖ, ତାଙ୍କୁ ଚିହ୍ନି ପାରୁଛ। ଏ ଫଟୋଟିକୁ ଭଲ ଭାବରେ ଦେଖ, ଇଏ ହେଉଛନ୍ତି ଆବ୍ରାହିମ ଲିଙ୍କନ। ତେଣୁ ଏଇ ଆବ୍ରାହିମ ଲିଙ୍କନ କ'ଣ ହେଇଥିଲା ନା ଇଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ତେଣୁ ଆବ୍ରାହିମ ଲିଙ୍କନ ଏଇ ଯେଉଁ କଥାଟି କହିଥିଲେ ଆମେ ମନେ ରଖିବା କ'ଣ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ଏବେ ଆମେ ଆମ ଦେଶ କଥାକୁ ଆସିବା। ଆମ ଦେଶରେ ବର୍ତ୍ତମାନ 28ଟି ରାଜ୍ୟ ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଏହିସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିୟନ୍ତ୍ରଣ ରଖିବା ପାଇଁ କେନ୍ଦ୍ର ସରକାର ଗଢ଼ାଯାଇଛି। ତେଣୁ ଆମେ କେନ୍ଦ୍ର ସରକାର କାହିଁ କିପରି ଗଢ଼ାଯାଇଛି ନା 28ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ଆମେ ଗଢ଼ିଛନ୍ତି। ଏହି କେନ୍ଦ୍ର ସରକାର ରାଜ୍ୟମାନଙ୍କ ଦ୍ୱାରା ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଢ଼ାଯାଇଛି। କୌଣସି ରାଜ୍ୟ କେନ୍ଦ୍ର ସରକାର ଓ ଆମ ଦେଶଠାରୁ ଅଲଗା ହୋଇପାରିବ ନାହିଁ। କେନ୍ଦ୍ର ସରକାର କ'ଣ କରେ ନା ଆମର ପରିପୂରକ, ଆମ ପ୍ରତ୍ୟେକ ରାଜ୍ୟ ସାଙ୍ଗରେ ସେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହୋଇ ରହିଛି। ତେଣୁ ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟମାନଙ୍କର ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। ତେଣୁ ରାଜ୍ୟରେ କିଛି କ୍ଷମତା ଦିଆଯାଇଛି, ରାଜ୍ୟ ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ସିଏ କିଛି କରିବେ, କାର୍ଯ୍ୟକ୍ରମ କରିବେ, ଆଉ କିଛି କେନ୍ଦ୍ର ଦ୍ୱାରା ହେଉଛି। ଏବେ ନିକଟରେ ବର୍ତ୍ତମାନ ଗୋଟେ ଆମ ମହାମାରୀ ଘଟିଛି, ଯେଉଁ କୋଭିଡ-19 ବୋଲି ଯେଉଁ ଘୋଷଣା କରାଯାଇଛି, କରୋନା, ତା ଦେହରେ କ'ଣ ହେଉଛି ନା କିଛି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, କିଛି ମଧ୍ୟ ରାଜ୍ୟ ସରକାର ତାକୁ ଅଧିକ ପରିଚାଳନା କରୁଛନ୍ତି। ତେଣୁ ଏହି ଶାସନ ବ୍ୟବସ୍ଥା ସଂଘୀୟ ଶାସନ ବ୍ୟବସ୍ଥା କୁହାଯାଏ। କେନ୍ଦ୍ର ଓ ଶାସନ ବ୍ୟବସ୍ଥାର ଲୋକ ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏଣୁ ଭୋଟ ଦେବା ଏକ ଗୁରୁତ୍ୱପୂର୍ଣ୍ଣ ଅଧିକାର। ଏହି କର୍ତ୍ତବ୍ୟ ବେଳେବେଳେ ଅଧିକାଂଶ ଲୋକ ଏହା ଉପରେ ଗୁରୁତ୍ୱ ନ ଦେଇ ଭୋଟ ଦେଇନଥାନ୍ତି। ଏପରି କଲେ ଦକ୍ଷ ସରକାର ଗଠନ କରିବା ବାଧା ସୃଷ୍ଟି ହୁଏ। ହଁ, ଅଧିକାଂଶ ଲୋକ ଅଛନ୍ତି, ଏ ଆମର ଭୋଟ ଦେବା ଦରକାର ନାହିଁ, ଆମର କ'ଣ ହେବ କ'ଣ ହେଉଛି ନାହିଁ। ନା, ଆମେ ନିଜର ପ୍ରତିନିଧି ଠିକ୍ ସେ ବାଛିବା, ଦକ୍ଷ ସରକାର ଗଠନ କରିବା। ଆମେ ଭୋଟ ଦେଇଦେଲେ, ଆମର ଭୋଟ ଦେବାର ଅଧିକାର ଆସିଗଲା ପରେ ଆମେ ଭୋଟ ଦେଲେ ଆମେ କ'ଣ ହେବ, ଆମ ଦେଶ ରାଜ୍ୟର ବିଷୟରେ ଆମେ କିଛି କହିପାରିବା ବା ଜାଣିପାରିବା। ତେଣୁ ଦେଶର ସୁଦୃଢ଼ ସରକାର ଗଠନ ପାଇଁ ଉପଯୁକ୍ତ ବ୍ୟକ୍ତିଙ୍କୁ ସମସ୍ତେ ଭୋଟ ଦେଇ ବାଛିବା ଉଚିତ। ଏଥିପାଇଁ ସମ୍ବିଧାନରେ କ'ଣ ହେଇଛି ନା 18 ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଭୋଟ ଦେବା ଅଧିକାର ଦିଆଯାଇଛି। ତେଣୁ ସମ୍ବିଧାନର ଆମେ 18 ବର୍ଷ ଯେତେବେଳେ ପୁରିଯିବ, ଆମେମାନେ ଭୋଟ ଦେବା ଅଧିକାର ରହୁଛି। ତେଣୁ ବର୍ତ୍ତମାନ ଆମେ ପ୍ରଶ୍ନ କରିବା, ଗଣତନ୍ତ୍ର କାହାକୁ କୁହାଯାଏ? କାହାକୁ କୁହାଯାଏ? କାହାକୁ କୁହାଯାଏ? 2 ନମ୍ବର ପ୍ରଶ୍ନ ହେଲା, ଆମ ଦେଶର ଶାସନ କିପରି? 3 ନମ୍ବର ପ୍ରଶ୍ନ ହେଲା, ଆମ ଦେଶରେ କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅଛି? 4 ନମ୍ବର ପ୍ରଶ୍ନ ହେଲା, 5 ନମ୍ବର ପ୍ରଶ୍ନ ହେଲା, ଆମର ଭୋଟ ଦେବାର ଅଧିକାର କେତେ ବର୍ଷରେ? ଆମେ କେତେ ବର୍ଷରେ ଭୋଟ ଦେଇପାରିବା? ଏବଂ 6 ନମ୍ବର ପ୍ରଶ୍ନ ହେଲା, ଆବ୍ରାହିମ ଲିଙ୍କନ କ'ଣ କହିଥିଲେ? ବର୍ତ୍ତମାନ এই ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା, କରିକି ଆଣିବା ଏବଂ ତମ ପାଇଁ ଆଉ ଗୋଟିଏ କ୍ରିୟାକଳାପ ଦିଆଗଲା। କ'ଣ ନା, ତୁମ ଘରେ ଥିବା 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ତାଲିକା। 2 ନମ୍ବରଟି ହେଲା, ଭାରତର ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟର ତାଲିକା ପ୍ରସ୍ତୁତ କରିବା। ଆଜି ପାଇଁ ଆମେ ଏଇ ଗଣତନ୍ତ୍ର ବିଷୟରେ ଏତିକି ଜାଣିଲେ। ଏ ପ୍ରଶ୍ନ ଗୁଡ଼ିକ କରିଥିବା, ଆମେ ପର କ୍ଲାସରେ ତାକୁ ସଂଶୋଧିତ କରିବା।